Hello everyone, welcome to SS Odia Tutorial. ଇତିହାସର ଅର୍ଥ ଓ ପ୍ରାସଙ୍ଗିକତା ପ୍ରଥମ ଅଧ୍ୟାୟ ଆମେ ଆଲୋଚନା କରିସାରିଛେ। ଯେଉଁମାନେ ଆଲୋଚନାଟି ଦେଖିନାହାନ୍ତି, ଦେଖିଦିଅନ୍ତୁ। ଆଜି ଆମେ ପ୍ରଶ୍ନାବଳୀ ଆଲୋଚନା କରିବା। କ'ଣ ରହିଛି ପ୍ରଶ୍ନ କ ବିଭାଗର, ଖ ବିଭାଗର, ଏ ସମସ୍ତ ଆଜି ଆମେ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ରହିଛି, ପ୍ରତ୍ୟେକ ପ୍ରଶ୍ନ ପାଇଁ ଚାରୋଟି ସମ୍ଭାବ୍ୟ ଉତ୍ତର ରହିଛି, ସେଥିମଧ୍ୟରୁ ସଠିକ୍ ଉତ୍ତର ବାଛିବାର ଅଛି। ପ୍ରଥମ ପ୍ରଶ୍ନ କ'ଣ ନା, ଇତିହାସ ଶବ୍ଦ କେଉଁ ଶବ୍ଦରୁ ଆନିତ? ଅପସନ୍ ହେଉଛି ଇଷ୍ଟୋରିଆ, ହିଷ୍ଟୋରିଆ, ଷ୍ଟୋରିଆ, ରିଷ୍ଟୋରିଆ। କମେଣ୍ଟ ବକ୍ସରେ ଉତ୍ତର କୁହନ୍ତୁ, ସଠିକ୍ ଉତ୍ତର କ'ଣ ହେବ? ପ୍ରଶ୍ନଟି ହେଉଛି, ଇତିହାସ ଶବ୍ଦ କେଉଁ ଶବ୍ଦରୁ ଆନିତ? ବହିରେ ଇଷ୍ଟୋରିଆ ଲେଖାଯାଇଛି, ପଢ଼େଇଲା ବେଳେ କହିଥିଲି ତାକୁ କରେକ୍ସନ୍ କରିବେ। ତାହା ହେବ କ'ଣ? ହିଷ୍ଟୋରିଆ। ଇତିହାସ ଶବ୍ଦ ହିଷ୍ଟୋରିଆ ଶବ୍ଦ, ଗ୍ରୀକ୍ ଶବ୍ଦ ହିଷ୍ଟୋରିଆରୁ ଆନିତ। ପରବର୍ତ୍ତୀ ପ୍ରଶ୍ନ, ଇତିହାସର ଜନ୍ମଦାତା କିଏ? ଅପସନ୍ ହେଉଛି ହେରୋଡଟସ୍, ଥ୍ୟୁସିଡାଇସ୍, E H car, କଲିଙ୍ଗଉଡ୍। ଇତିହାସର ଜନ୍ମଦାତା ହେରୋଡଟସ୍। ହିଷ୍ଟ୍ରି ଅଫ୍ ପର୍ସିଆନ୍ ୱାର୍ ପୁସ୍ତକ କିଏ ରଚନା କରିଥିଲେ? ଅପସନ୍ ହେଉଛି ସକ୍ରେଟିସ୍, ଲିଭି, ଥ୍ୟୁସିଡାଇସ୍, ହେରୋଡଟସ୍। ହିଷ୍ଟ୍ରି ଅଫ୍ ପର୍ସିଆନ୍ ୱାର୍ ପୁସ୍ତକଟି ଇତିହାସର ଜନ୍ମଦାତା ହେରୋଡଟସ୍ ରଚନା କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ହିଷ୍ଟ୍ରି ଅଫ୍ ପେଲୋପନେସିଆନ୍ ୱାର୍ ପୁସ୍ତକର ରଚୟିତା କିଏ? ଅପସନ୍ ହେଉଛି ହେରୋଡଟସ୍, ପ୍ଲାଟୋ, ଥ୍ୟୁସିଡାଇସ୍, ଲିଭି। ହିଷ୍ଟ୍ରି ଅଫ୍ ପେଲୋପନେସିଆନ୍ ୱାର୍ ପୁସ୍ତକର ରଚୟିତା ହେଉଛନ୍ତି ଥ୍ୟୁସିଡାଇସ୍। ପରବର୍ତ୍ତୀ ପ୍ରଶ୍ନ, ପ୍ରତ୍ୟେକ ଇତିହାସ ହେଲା ସମକାଳୀନ ଇତିହାସ, ଏହି ଉକ୍ତିଟି କାହାର? ଅପସନ୍ ହେଉଛି ଥ୍ୟୁସିଡାଇସ୍, ଟାସିଟସ୍, E H car, R G Collingwood. ଯେଉଁ ଉକ୍ତିଟି ଦିଆଯାଇଛି, ପ୍ରତ୍ୟେକ ଇତିହାସ ହେଲା ସମକାଳୀନ ଇତିହାସ, ଏହି ଉକ୍ତିଟି ହେଉଛି ଆର୍ ଜି କଲିଙ୍ଗଉଡଙ୍କର ଉକ୍ତି। ପରବର୍ତ୍ତୀ ପ୍ରଶ୍ନ, ଇତିହାସ ଅତୀତ ଓ ବର୍ତ୍ତମାନ ମଧ୍ୟରେ ଚାଲିଥିବା ଅସରନ୍ତି ବାର୍ତ୍ତାଳାପ, ଏହି ଉକ୍ତିଟି କାହାର? ଅପସନ୍ ହେଉଛି ଆର୍ ଜି କଲିଙ୍ଗଉଡ, ଟାସିଟସ୍, ଲିଭି, ଇ ଏଚ୍ କାର୍। ଇତିହାସ ଅତୀତ ଓ ବର୍ତ୍ତମାନ ମଧ୍ୟରେ ଚାଲିଥିବା ଅସରନ୍ତି ବାର୍ତ୍ତାଳାପ, ଏହି ଉକ୍ତିଟି ହେଉଛି ଇ ଏଚ୍ କାର୍ଙ୍କର। ଏ ଥିଲା କ ବିଭାଗର ପ୍ରଶ୍ନାବଳୀ। ଖ ବିଭାଗର ପ୍ରଶ୍ନାବଳୀ ଆଲୋଚନା କରିବା। ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ ହେଉଛି 2 ନମ୍ବର। ଆମକୁ ଉତ୍ତର ଦୁଇଟି ବା ତିନୋଟି ବାକ୍ୟରେ ଲେଖିବାକୁ ହେବ। ସମସ୍ତେ ଲେଖିକି ରଖନ୍ତୁ। ପ୍ରଥମ ପ୍ରଶ୍ନ ହେଉଛି, ଇତିହାସ କହିଲେ କ'ଣ ବୁଝ? ଆମେ ଆଲୋଚନା କରିଥିଲେ, ଇତିହାସ କହିଲେ ଅତୀତର ଅନ୍ୱେଷଣ ଲବ୍ଧ ଜ୍ଞାନକୁ ଆମେ ଇତିହାସ ବୋଲି କହିଥାଉ। ଅତୀତର କ'ଣ କୁହାଯାଇଛି? ଅନ୍ୱେଷଣ ଲବ୍ଧ ଜ୍ଞାନ, ତାହା ହେଉଛି ଇତିହାସ। କାହାକୁ ଇତିହାସ ତତ୍ତ୍ୱ କୁହାଯାଏ? ଇତିହାସ ତତ୍ତ୍ୱର ଇଂରାଜୀ ହେଉଛି ହିଷ୍ଟୋରିଆଗ୍ରାଫି। ଇତିହାସ ତତ୍ତ୍ୱ କାହାକୁ କୁହାଯାଏ ନା, ଇତିହାସର ଦର୍ଶନ ଓ ତତ୍ତ୍ୱକୁ ଯେଉଁ ବିଭାଗରେ ଆଲୋଚନା କରାଯାଏ, ତାହାକୁ ଇତିହାସ ତତ୍ତ୍ୱ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ହେରୋଡଟସ୍କୁ କାହିଁକି ଇତିହାସ ପାଠର ଜନ୍ମଦାତା କୁହାଯାଏ? ହେରୋଡଟସ୍ ହେଉଛନ୍ତି ଇତିହାସ ପାଠର ଜନ୍ମଦାତା। ତାଙ୍କୁ କାହିଁକି ଜନ୍ମଦାତା ବୋଲି କୁହାଯାଏ? ଉତ୍ତର ହେବ, ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀରେ ଜନ୍ମିତ ଗ୍ରୀକ୍ ଦାର୍ଶନିକ ହେରୋଡଟସ୍କୁ ପ୍ରଥମ ଐତିହାସିକ ବା ଇତିହାସ ପାଠର ଜନ୍ମଦାତା ବୋଲି କୁହାଯାଏ। କାରଣ ସେ ପ୍ରଥମ ଇତିହାସ ପୁସ୍ତକଟି ରଚନା କରିଥିଲେ। ତାର ନାମ ହେଉଛି କ'ଣ? History of the Persian Wars. ସେଥିପାଇଁ ତାଙ୍କୁ ଇତିହାସ ପାଠର ଜନ୍ମଦାତା ବୋଲି କୁହାଯାଏ। ହେରୋଡଟସ୍ଙ୍କ ରଚନାର ଦୁଇଟି ପ୍ରମୁଖ ବୈଶିଷ୍ଟ୍ୟ କ'ଣ? ଦୁଇଟି ପ୍ରମୁଖ ବୈଶିଷ୍ଟ୍ୟ କଥା କୁହାଯାଇଛି ହେରୋଡଟସ୍ଙ୍କ ରଚନାର The Persian Wars, History of the Persian Wars ଯେଉଁ ରଚନା କରିଥିଲେ ପୁସ୍ତକଟି, ସେଇ ରଚନାର ମୂଳରେ କ'ଣ ବୈଶିଷ୍ଟ୍ୟ ରହିଛି? ଦୁଇଟି ବୈଶିଷ୍ଟ୍ୟ। ଗୋଟିଏ ବୈଶିଷ୍ଟ୍ୟ ହେଉଛି ଯେ ପ୍ରାୟ 100 ବର୍ଷ ପୂର୍ବରୁ ଘଟିଥିବା ଗ୍ରୀସ୍ ପାରସ୍ୟ ଯୁଦ୍ଧର ବିବରଣୀ ତାହାଥିରେ ବର୍ଣ୍ଣିତ।
ଏବଂ ଦ୍ୱିତୀୟ ବୈଶିଷ୍ଟ୍ୟ ହେଉଛି ତାହା ଗଦ୍ୟ ଶୈଳୀରେ ରଚିତ। ନେକ୍ସଟ କ୍ୱେଶ୍ଚନ୍, କେଉଁ ଆଧାରରେ କୁହାଯାଏ ଯେ ଇତିହାସ ପାଠରୁ ବର୍ତ୍ତମାନକୁ ବାଦ ଦେଇହେବ ନାହିଁ? ଉତ୍ତର କ'ଣ ହେବ ନା, ଇତିହାସ ଯଦିଓ ଅତୀତର ଏକ ସମୀକ୍ଷାତ୍ମକ ଅଧ୍ୟୟନ, ବର୍ତ୍ତମାନ କିନ୍ତୁ ତାହା ଦେହରୁ ବାଦ ପଡ଼ି ହେବ ନାହିଁ। ଅତୀତର ଘଟଣା, ଇତିହାସ ହେଉଛି କ'ଣ? ଅତୀତର ଘଟଣା। ଏଇ ଇତିହାସଟି ଅତୀତର ଘଟଣା ହେଲେ ମଧ୍ୟ ତା ଦେହରେ କ'ଣ ରହିଛି? ଲେଖକ, ତାଙ୍କର ଦୃଷ୍ଟି ଏବଂ ସେ ସମସ୍ତର ପ୍ରଶ୍ନ ସବୁ ଯାହାକି ବର୍ତ୍ତମାନ ସମୟର ସେ ସମ୍ମୁଖୀନ ହେଉଥିବା ସମସ୍ୟା ଗୁଡ଼ିକ ହେଉଛି କାହାର? ବର୍ତ୍ତମାନର। ସେଥିପାଇଁ ଇତିହାସ ପାଠରୁ ବର୍ତ୍ତମାନକୁ କେବେ ହେଲେ ବାଦ ଦିଆଯାଇ ନପାରେ। ନେକ୍ସଟ କ୍ୱେଶ୍ଚିନ୍, ଐତିହାସିକ ଆର୍.ଜି. କଲିଙ୍ଗଉଡ଼ଙ୍କ ଇତିହାସ ସମ୍ବନ୍ଧୀୟ ମତ କ'ଣ? ଐତିହାସିକ ଆର୍.ଜି. କଲିଙ୍ଗଉଡ଼ଙ୍କ ଇତିହାସ ସମ୍ବନ୍ଧୀୟ ମତଟି ହେଉଛି, ପ୍ରତ୍ୟେକ ଇତିହାସ ହେଲା ସମକାଳୀନ ଇତିହାସ, କାରଣ ଏହା ବର୍ତ୍ତମାନର ପୃଷ୍ଠଭୂମିରେ ଅତୀତର ସିଂହାବଲୋକନ କରେ ବା ବର୍ତ୍ତମାନର ପୃଷ୍ଠଭୂମିରେ ଏହା ଅତୀତକୁ ଅନ୍ୱେଷଣ କରିଥାଏ, ବିଚାର ବିମର୍ଶ କରିଥାଏ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଆଧାରରେ ଇତିହାସକୁ ଅତୀତ ଓ ବର୍ତ୍ତମାନ ମଧ୍ୟରେ ବାର୍ତ୍ତାଳାପ ବୋଲି କୁହାଯାଇଛି? ଯେମିତି ଭାବରେ ଅତୀତକୁ ସେମିତି ଭାବରେ ବର୍ତ୍ତମାନକୁ ବାଦ ଦିଆଯାଇପାରେ ନାହିଁ। ଇତିହାସ ରଚନା କ୍ଷେତ୍ରରେ ଏହା ସମ୍ଭବପର ନୁହେଁ। ଏହି କାରଣରୁ ଆମେ ଦେଖିଲେ ଐତିହାସିକ ଇ.ଏଚ୍. କାର୍ ଇତିହାସକୁ ଅତୀତ ଓ ବର୍ତ୍ତମାନ ମଧ୍ୟରେ ଚାଲିଥିବା ଏକ ଅସରନ୍ତି ବାର୍ତ୍ତାଳାପ ବୋଲି କହିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ଥ୍ୟୁସିଡାଇସ୍ଙ୍କ ପ୍ରମୁଖ ଐତିହାସିକ ଯୋଗଦାନ କ'ଣ? ଗ୍ରୀକ୍ ଦାର୍ଶନିକ ହେଉଛନ୍ତି ଥ୍ୟୁସିଡାଇସ୍। ତାଙ୍କର ପ୍ରମୁଖ ଐତିହାସିକ ଯୋଗଦାନ, ହେରୋଡୋଟସ୍ ପ୍ରଥମ ଇତିହାସ ପୁସ୍ତକ ରଚନା କରିଛନ୍ତି। ସେ ଯୁଦ୍ଧର କାହାଣୀ ସହିତ କାରଣ ଗୁଡ଼ିକୁ ଦର୍ଶାଇଛନ୍ତି ଥ୍ୟୁସିଡାଇସ୍ ତାଙ୍କ ପୁସ୍ତକରେ। ପୁସ୍ତକଟି ହେଉଛି History of the Peloponnesian War। ଏହା ହେଉଛି ତାଙ୍କର ଐତିହାସିକ ଯୋଗଦାନ। ଶେଷ ପ୍ରଶ୍ନ, କେଉଁ କାରଣରୁ ଇତିହାସ ଆଲୋଚନା ପାଇଁ କାହିଁକି ମହତ୍ତ୍ୱପୂର୍ଣ୍ଣ? କାର୍ଯ୍ୟ ଓ କାରଣ ମଧ୍ୟରେ ବିସ୍ତୃତ ଆଲୋଚନା ପାଇଁ କାହିଁକି ହେଉଛି କ'ଣ ମହତ୍ତ୍ୱପୂର୍ଣ୍ଣ? ଏ ହେଉଛି 1 ନମ୍ବର ଓ 2 ନମ୍ବର ବିଶିଷ୍ଟ ପ୍ରଶ୍ନାବଳୀ, ଯାହାକି ବର୍ତ୍ତମାନ ଆମେ ଆଲୋଚନା କଲେ। ପରବର୍ତ୍ତୀ ସମୟରେ ପ୍ରଥମ ଅଧ୍ୟାୟର ଇତିହାସର ଅର୍ଥ ଓ ପ୍ରାସଙ୍ଗିକତାର ଆପଣମାନଙ୍କର ଟେଷ୍ଟ କରାଯିବ। ସେଥିପାଇଁ ପ୍ରସ୍ତୁତ ହୋଇକି ଥିବେ। ଟେଷ୍ଟ କେବେ କରାଯିବ, ଆପଣଙ୍କୁ ତା ପୂର୍ବରୁ ନୋଟିଫିକେସନ୍ ଦିଆଯିବ। ତାହେଲେ ଆଜିର ଆଲୋଚନାଟି ଏଇଠି ଶେଷ କରିବା। ପରବର୍ତ୍ତୀ ସମୟରେ ଏହି ସମୟରେ ଆମେ ପୁଣି ଆଲୋଚନା କରିବା। ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ କି ଯେତେବେଳେ ବି କ୍ଲାସ୍ କରାଯିବ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ, ଆପଣମାନେ କ୍ଲାସ୍ରେ ଯୋଗ ଦେଇପାରିବେ। ନିଜ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ସେମାନେ ମଧ୍ୟ କ୍ଲାସ୍ରେ ଯୋଗ ଦେବେ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ଜଣାନ୍ତୁ। ଯାହା ବି ଡାଉଟ୍ ରହୁଛି ସେ ସମସ୍ତ ମଧ୍ୟ କମେଣ୍ଟ ବକ୍ସରେ ଜଣାନ୍ତୁ। Thank you.